ମନ୍ଦିର ଭୋଜିରେ ଯେଉଁ ଡାଲମା ହୁଏ, ପ୍ରାୟତଃ ସମସ୍ତଙ୍କୁ ପସନ୍ଦ ଆସିଥାଏ ସେହି ଡାଲମା। ତ ଆଜି ଆମେ ସେହି ମନ୍ଦିର ଭୋଜି ପରି ଡାଲମା ଅତି ସହଜରେ ବନେଇ ପାରିବା। ନମସ୍କାର, ମୁଁ ମଧୁସ୍ମିତା, ଆପଣ ସମସ୍ତଙ୍କୁ ଗୁଡଲି ଫୁଡଲି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କ ପାଇଁ ମନ୍ଦିର ଭୋଜି ପରି ଡାଲମାର ରେସିପି ନେଇକି ଆସିଛି। ବିଲକୁଲ ମନ୍ଦିର ଭୋଜି ପରି ଟେଷ୍ଟ ଆମେ ଅତି ସହଜରେ ଘରେ ଆଣିପାରିବା ଆଉ ଖାଇବାକୁ ସମସ୍ତଙ୍କୁ ବହୁତ ହି ଭଲ ଲାଗିବ। ତ ଡେରି ନକରି ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନିହାତି ଭାବରେ ଦେଖିବେ। ଏଇସବୁ ପରିବା ନେଇଛି ମୁଁ ଡାଲମା ବନେଇବା ପାଇଁ: କଖାରୁ, ମାଟିଆଳୁ, ସାରୁ, ଅମୃତଭଣ୍ଡା, ଗାଜର, ବିନ୍ସ। ଏଇଠି ମୁଁ କଞ୍ଚା କଦଳୀ ଆଉ ବାଇଗଣକୁ ହଳଦୀ ପାଣିରେ ବତୁରେଇ ନେଇଛି, ଯାହାଦ୍ୱାରା କି ଡାଲମା କଳା ପଡ଼ିବନି। ଏଇଠି ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଟମାଟର ନେଇଛି, ତିନିଟା ଗ୍ରୀନ୍ ଚିଲି ନେଇଛି, 1 ଇଞ୍ଚର ଅଦା ନେଇଛି, 2ଟା ତେଜପତ୍ର ନେଇଛି, ହାଫ୍ କପ୍ ହରଡ଼ ଡାଲି, ହାଫ୍ କପ୍ ମୁଗ ଡାଲି ଆଉ ହାଫ୍ କପ୍ ମୁଁ ବୁଟ ଡାଲି ନେଇଛି। ବୁଟ ଡାଲିକୁ ମୁଁ ପାଣିରେ ବତୁରେଇ ନେଇଥିଲି, ଯାହାଦ୍ୱାରା କି ଏଇଟା ବତୁରି ଗଲା ପରେ ଜଲ୍ଦି ସିଝିବ। ତେଣୁକରି ପୂର୍ବରୁ ମୁଁ ଆକୁ ପାଣିରେ ବତୁରେଇ ଦେଇଥିଲି ଘଣ୍ଟାଟେ ପର୍ଯ୍ୟନ୍ତ। ଡାଲି ଗୁଡ଼ିକୁ ଭଲସେ ଧୋଇ ନେବା। ଧୋଇ ନେଇ ସାରିଲା ପରେ ଯେଉଁ ବୁଟ ଡାଲିକୁ ମୁଁ ବତୁରେଇକି ରଖିଥିଲି, ତାକୁ ଆ ଦେହରେ ଆଡ଼୍ କରିଦେବି। ଏଇଠି ଦେଖନ୍ତୁ, ଡାଲିକୁ ଭଲସେ ସବୁ ଧୋଇ ନେଲି। ସେ ଯେଉଁ ବୁଟ ଡାଲିକୁ ମୁଁ ବତୁରେଇକି ରଖିଥିଲି, ତାକୁ ଆଡ଼୍ କରିଦେଉଛି। ଗ୍ୟାସ୍ର ଫ୍ଲେମ୍ ଉପରେ ମୁଁ ଡେକ୍ଚି ଅଲରେଡ଼ି ବସେଇ ନେଇଛି। 4ରୁ 5 ଗ୍ଲାସ୍ ପାଣି ଦେଇଦେଇଛି, 1 ଟି ସ୍ପୁନ୍ ହଳଦୀ ଗୁଣ୍ଡ ଦେଇଦେଲି, ସ୍ୱାଦ ଅନୁସାରେ ମୁଁ ଏଠି ଲୁଣ ଦେଇଦେଉଛି। ପାଣିଟି ଫୁଟିଗଲା ପରେ ତାପରେ ଆମେ ଏଥିରେ ଡାଲି ଆଡ଼୍ କରିବା। ମନେ ରଖନ୍ତୁ, ଯଦି ଆପଣଙ୍କର ପରିବାର କ୍ୱାଣ୍ଟିଟି ଅଧିକ ଅଛି, ପାଣିର କ୍ୱାଣ୍ଟିଟି ଅଧିକ ଦେବେ। ଯଦି ପରିବାର କ୍ୱାଣ୍ଟିଟି କମ୍ ଅଛି, ତାହେଲେ ପାଣିର କ୍ୱାଣ୍ଟିଟି ବେଶୀ ଦେବେନି, ନହେଲେ ଡାଲମା ବିଲକୁଲ ଭଲ ହେବନି। ଏଇଠି ମୁଁ ଦେଇଦେଲି ଡାଲି ଗୁଡ଼ିକ। ପ୍ରଥମେ ଦେଇକି କିଛି ସମୟ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଡାଲିଟି ଭଲସେ ଫୁଟିଯିବ ଆଉ ଟିକେ ଫିଟିଗଲା ପରେ ହିଁ ଆମେ ଆ ଦେହରେ ପରିବା ଆଡ଼୍ କରିବା। ଆପଣମାନେ ଦେଖିପାରୁଥିବେ, ଡାଲିଟି ପୁରା ଭଲସେ ଫୁଟିଗଲା ଆଉ ଟିକେ ଫିଟି ଆସିଲାଣି। ତାପରେ ଆମେ ଏଥିରେ ପରିବା ଆଡ଼୍ କରିଦେବା। ମନେ ରଖନ୍ତୁ, ଡାଲିଟି ଟିକେ ଫିଟିଲା ପରେ ହିଁ କାହିଁକି ଆମେ ପରିବା ଆଡ଼୍ କରିବା, ଯାହାଦ୍ୱାରା କି ପରିବା ଗୁଡ଼ିକ ଟିକେ ଗୋଟା ଗୋଟା ରହିବ ଆଉ ବିଲକୁଲ ଘୋଳ ହେବନି, ବିଲକୁଲ ମାନେ ମିଶିବନି। ଟିକେ ଗୋଟା ଗୋଟା ରହିଲେ ପରିବା ଡାଲମାରେ ଖାଇବାକୁ ଡାଲମା ବହୁତ ହି ଟେଷ୍ଟି ଲାଗିଥାଏ। ଏଇଠି ପରିବା ଗୁଡ଼ିକ ଦେଇଦେଲି ସବୁ। ମୁଁ ପରିବାର କ୍ୱାଣ୍ଟିଟି ବହୁତ କମ୍ ନେଇଛି, ବହୁତ ଅଳ୍ପ ଅଳ୍ପ ନେଇଛି, ଆପଣମାନେ ଦେଖିପାରୁଥିବେ। ସେଇ ହିସାବରେ ମୁଁ 4ରୁ 5 ଗ୍ଲାସ୍ ପାଣି ଦେଇଛି। ଆପଣମାନେ ପରିବାର କ୍ୱାଣ୍ଟିଟିକୁ ଦେଖିକି ପାଣି ଦେବେ, ବେଶୀ ପାଣି ଆଡ଼୍ କରିବେନି କି ବେଶୀ କମ୍ ପାଣି ମଧ୍ୟ ଆଡ଼୍ କରିବେନି। ତ ଏଇଠି ମୁଁ ଚଲେଇଦେଲି ଆକୁ। ମୁଁ ତେଜପତ୍ର ଏଇଠି ଦେଇଦେଲି, କଞ୍ଚା ଲଙ୍କା ଦେଇଦେଲି, ଅଦାକୁ କୋରିକି ଆ ଦେହରେ ଦେଇଦେଲି। ଯଦି ଆପଣଙ୍କ ପାଖରେ ଗ୍ରେଟର ନାହିଁ, ଛେଚିକି ମଧ୍ୟ ଆପଣ ଦେଇପାରିବେ। ଆକୁ କଭର୍ କରିନେଉଛି। କଭର୍ କରିକି 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଫୁଟିବା ପାଇଁ ଛାଡ଼ିଦେବି। ପରିବାଟି ସିଝିଗଲା ପରେ ହିଁ ତାପରେ ଆମେ ଆ ଦେହରେ କଦଳୀ ଆଉ ବାଇଗଣକୁ ଆଡ଼୍ କରିବା। ଯେତେବେଳେ ଏଇ ପରିବା ଗୁଡ଼ିକ ଟିକେ ସିଝି ଆସିବ, ଆମେ କଦଳୀ ବାଇଗଣକୁ ଆଡ଼୍ କରିଦେବା, କାହିଁକିନା କଦଳୀ ବାଇଗଣ ବହୁତ ଜଲ୍ଦି ସିଝି ଯାଇଥାଏ, ମିଶିଯିବା ସକାଶେ ମିଶିଯିବ କାଳେ, ସେଥିପାଇଁ ମୁଁ ଆକୁ ପରିବା ଗୁଡ଼ିକ ସିଝିଗଲା ପରେ ହିଁ ଆଡ଼୍ କଲି। ଏଇ କଦଳୀ ବାଇଗଣ ବି ପୁରା ଗୋଟା ଗୋଟା ରହିବ, ସିଝିବ ବଟ୍ ଗୋଟା ଗୋଟା ରହିବ। ଏଠି ଆକୁ ଗୋଳେଇ ଦେବା। ଗୋଳେଇକି ଆକୁ ପୁରା ସିଝିବା ପାଇଁ ଛାଡ଼ିଦେବା। ମିଡ଼ିୟମ୍ ଫ୍ଲେମ୍ରେ 15 ମିନିଟ୍ ଛାଡ଼ିଦେବା। ତା ସେଇ ଭିତରେ ଆମେ ଡାଲମା ମସଲା ପ୍ରସ୍ତୁତ କରିନେବା। ଏଇଠି ଗୋଟେ ବଡ଼ ଅଳେଇଚ, ଗୋଟେ ଛୋଟ ଅଳେଇଚ, 6ଟା ଶୁଖିଲା ଲଙ୍କା, 1 ଟି ସ୍ପୁନ୍ ଗୋଲମରିଚ ଆଉ 2 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଜିରା ଦେଇଦେଉଛି। ଆକୁ ଭଲସେ ଆମେ ଭାଜି ନେବା। ବେଶୀ କଡ଼ା କରିକି ଭାଜିବାନି, ଟିକେ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମେ ଭାଜି ନେବା। ଭଲସେ ଭାଜି ହେଇଗଲା ପରେ ଥଣ୍ଡା କରିକି ଆମେ ଆକୁ ଗ୍ରାଇଣ୍ଡ କରିବା। ଏଠି ଜିରା ଆଉ ସବୁ ଭାଜି ହେଇଗଲା। ଭାଜି ହେଇଗଲା ପରେ ଆକୁ ମୁଁ ଥଣ୍ଡା କରିକି ଗ୍ରାଇଣ୍ଡ କରିବି, ଗରମ ଗରମ ଗ୍ରାଇଣ୍ଡ କରିବେନି। ତାପରେ ଆମେ କ'ଣ କରିବା? ଏଇଠି ପରିବା ଗୁଡ଼ିକ ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ସେ ସବୁ ସିଝିଗଲାଣି। ଏଇଥିରେ ଲାଷ୍ଟରେ ଆମେ ଟମାଟର ଆଡ଼୍ କରିଦେବା। ଦେଖନ୍ତୁ, ପରିବା ଗୁଡ଼ିକ ପୁରା ଗୋଟା ଗୋଟା ଅଛି ନା, ବିଲକୁଲ ମିଳେଇନି। ଏଇଠି ଟମାଟରକୁ ଦେଇଦେଉଛି। ଟମାଟରକୁ ଦେଇକି 5 ମିନିଟ୍ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଟମାଟରଟି ସିଝିଗଲା ପରେ ଆମେ ୟା ଦେହରେ ତଡ଼କା ଲଗେଇଦେବା। ଏଠି ମୁଁ କଭର୍ କରିନେଉଛି, 5 ମିନିଟ୍ ଛାଡ଼ି ଦେଉଛି। ସେଇ ଭିତରେ ମୁଁ ମସଲା ଗୁଡ଼ିକ ଗ୍ରାଇଣ୍ଡ କରିନେବି। ଏଠି ଥଣ୍ଡା ହେଇଗଲା, ଆକୁ ମୁଁ ପୁରା ଫାଇନ୍ ପାଉଡ଼ର କରିନେବି। ଦେଖନ୍ତୁ, ଏଥିରେ ମିକ୍ସିରେ ଦେଇଦେଇଛି, ଆକୁ ଫାଇନ୍ ପାଉଡ଼ର କରିନେଇଛି। ଆପଣମାନେ ଦେଖିପାରୁଥିବେ, ପୁରା ବଢ଼ିଆ ଫାଇନ୍ ପାଉଡ଼ର ହେଇଯାଇଛି। ଆକୁ ଗୋଟେ ସାଇଡ଼୍ରେ ରଖିଦେବା। ଦେଖିପାରୁଥିବେ, ଡାଲମା ଆମର ସିଝିଗଲାଣି, ପୁରା ପରଫେକ୍ଟଲି ସିଝି ଯାଇଛି। ଟମାଟର ବି ବଢ଼ିଆ ସେ ସିଝି ଯାଇଛି। ଡାଲମା ବେଶୀ ଥିକ୍ ହେଇନି କି ବେଶୀ ପତଲା ହେଇନି, ପରିବା ଗୁଡ଼ିକୁ ବି ବଢ଼ିଆ ସେ ସିଝିଛି, ଟମାଟରକୁ ବି ବଢ଼ିଆ ସିଝି ଯାଇଛି। ଟିକେ ଟିକେ ଦାବିଦେବା। ଦେଖନ୍ତୁ, ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା। ତାପରେ ଆମେ ୟା ଦେହରେ ତଡ଼କା ଲଗାଇବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିନେବେ। ଯଦି ଆପଣଙ୍କୁ ରେସିପିଟି ପସନ୍ଦ ଆସିଥାଏ, ତାହେଲେ ସାଙ୍ଗମାନଙ୍କ ସହିତ ନିହାତି ଭାବରେ ସେୟାର କରିନେବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ତ ବର୍ତ୍ତମାନ କ'ଣ କରିବା? ଆମେ ଏବେ ତଡ଼କା ଲଗାଇଦେବା। ଏଇଠି 4 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ରିଫାଇନ୍ ତେଲ ଦେଇଦେଉଛି ଆଉ ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଜିରା ଦେଇଦେଉଛି। ଶୁଖିଲା ଲଙ୍କା ଏଇଠି 5ରୁ 6ଟି ଦେଇଦେଇଛି। ଆଉ ଏଠି ବର୍ତ୍ତମାନ ତଡ଼କା ଆମର ରେଡ଼ି ହେଇଗଲା। ବର୍ତ୍ତମାନ ଆମେ କ'ଣ କରିବା? ତାକୁ ଡାଲମାରେ ଦେଇଦେବା। ଦେଖନ୍ତୁ, ଏଇଠି ଦେଇଦେଲି। ଆଉ ଏଇଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଘିଅ ବି ଆଡ଼୍ କରିଛି, ଗୁଆ ଘିଅ। ଏଠି 3 ବଡ଼ ଟେବୁଲ୍ ସ୍ପୁନ୍ ମୁଁ ଏ ଯେଉଁ ମସଲା ଗୁଣ୍ଡ ବନେଇଥିଲି, ତାକୁ ଆଡ଼୍ କରିଦେଉଛି। ଗାଈ ଘିଅ ଦେବା ଦ୍ୱାରା ଡାଲମାର ଫ୍ଲେଭର୍ ବହୁତ ହି ବଢ଼ିଆ ଆସେ, ଆହୁରି ଟେଷ୍ଟି ଲାଗେ। ଏଠି ଗୋଳେଇ ଦେଇଥିଲି। ଗୋଳେଇ ସାରିଲା ପରେ ମୁଁ ଏଠି ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ଗାଈ ଘିଅ ଦେଇଛି, ଯେଉଁଟାକି ଭିଡ଼ିଓଟି ସ୍କିପ୍ ହେଇଯାଇଛି। ଏଠି ଫାଇନ୍ ଚପ୍ କରିକି ମୁଁ ଧନିଆ ପତ୍ର ଦେଇଦେଉଛି। ଦେଖନ୍ତୁ, ଆମର ଡାଲମା ପ୍ରସ୍ତୁତ ହେଇଗଲା, ମନ୍ଦିର ଡାଲମା ପରି ଡାଲମା। ଆପଣ ଏ ରେସିପିଟି ଥରେ ଟ୍ରାଏ କରନ୍ତୁ, କମେଣ୍ଟ ମାଧ୍ୟମରେ ମୋତେ ଜଣାନ୍ତୁ ଆପଣଙ୍କୁ ଏ ରେସିପିଟି କିପରି ଲାଗିଲା। ଆପଣମାନେ ଭିଡ଼ିଓଟିକୁ ଦେଖୁଥିବାରୁ ଅଶେଷ ଅଶେଷ ଧନ୍ୟବାଦ।